କେନ୍ଦ୍ରାପଡ଼ାରେ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ହେରଫେର ଅଭିଯୋଗ। ଅଧିକ ଉପସ୍ଥାନ ଦେଖାଇ ପିଲାଙ୍କ ଖାଦ୍ୟ ଆତ୍ମସାତ କରୁଛନ୍ତି ଶିକ୍ଷକ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଯାଚିଲେ ଲାଞ୍ଚ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା କଲେଜ ଛକରେ ଅଘଟଣ। ଷ୍ଟୋଭ ଫାଟି ବାପା ମା ସହ ଦୁଇ ପିଲା ଗୁରୁତର। ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। ଗାଡ଼ିର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନିୟମରେ କୋହଳ। ପୂଜା ପାଇଁ 31 ତାରିଖ ଯାଏ କଟକଣା କୋହଳ କଲେ ରାଜ୍ୟ ସରକାର। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ଗତକାଲି ଧରାହେଲେ 18 ଆରଟିଓ ଦଲାଲ। ଖୋର୍ଦ୍ଧାରେ ବହୁ ଚର୍ଚ୍ଚିତ ବିଟ୍ କଏନ୍ ଠକେଇ ମାମଲା। ଫେରାର ଅଭିଯୁକ୍ତ ଶଶିଭୂଷଣ ମିଶ୍ର ଗିରଫ। 100 କୋଟିରୁ ଅଧିକ ଟଙ୍କାର ବିଟ୍ କଏନ୍ ଠକେଇ ନେଇଥିଲା ଅଭିଯୋଗ। ବିହାରରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ବିତ୍ପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ଗଲାଣି 30ରୁ ଅଧିକ ଜୀବନ। ପାଟଣା ସହରରୁ 4000 ଲୋକଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ପ୍ରଧାନମନ୍ତ୍ରୀ କହିଲେ, ମୁକାବିଲା ପାଇଁ ସବୁ ସହଯୋଗ ଦେବ କେନ୍ଦ୍ର। ଗୁଜରାଟ ଆମ୍ବାଜି ଡାଣ୍ଟା ହାଇୱେର ବାନସକଣ୍ଠ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓଲଟି 21 ଜଣଙ୍କ ମୃତ୍ୟୁ, 50 ଆହତ। ତ୍ରିଶୁଳିଆ ଘାଟର ବୁଲାଣି ରାସ୍ତାରେ ଓଲଟି ପଡ଼ିଲା ବସ୍। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ମାମଲା। ଆଜିଠାରୁ ସୁପ୍ରିମକୋର୍ଟରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଆରମ୍ଭ କରିବେ ଶୁଣାଣି। ଧାରା ଉଚ୍ଛେଦ ବିରୋଧରେ ହୋଇଥିଲା ଆବେଦନ। ଦୁର୍ଗାପୂଜା ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ଦିନରାତି ଏକ କରି କାରିଗର ମୂର୍ତ୍ତି ଓ ପେଣ୍ଡାଲ ନିର୍ମାଣରେ ବ୍ୟସ୍ତ। ଏପଟେ ଗ୍ରାହକଙ୍କ ପାଇଁ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଆଣିଛନ୍ତି ଆକର୍ଷଣୀୟ ଅଫର। କୁକୁଡ଼ା ଲୋଭରେ ଫସିଗଲା ଅଜଗର। ମାଲକାନଗିରି ସହରର ତଳସାହିରୁ ବିରାଟ ଅଜଗରକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ସାପକୁ ସୁରକ୍ଷିତ ଭାବରେ ନିକଟ ଜଙ୍ଗଲରେ ଛାଡ଼ିଦେଲେ।